ଆସ ପିଲାମାନେ, ଆଜି ମୁଁ ତୁମକୁ ଗୋଟିଏ ନୂଆ ମଜା ଗପ ଶୁଣାଇବି। ଗପଟି ହେଉଛି ଚତୁର ଗଧ। ଯେତେବେଳେ ଗଧଟିଏ ଚରୁଥିଲା, ଗୋଟିଏ କୋକି ବିରାଡ଼ି ପରି ଛପି ଛପି ତା ପାଖକୁ ଆସିଲା। ଗଧ ଭୟଭୀତ ହୋଇଗଲା ଓ ସେ ଭାବିଲା କୋକି ତାକୁ ମାରି ଖାଇଦେବ। କୋକି ଯେତେବେଳେ ପାଖକୁ ଆସିଲା, ଗଧ ତାକୁ କହିଲା, "କୋକି ମହାଶୟା, ଆପଣ ଭୋକିଲା ମନେ ହେଉଛନ୍ତି। ଦୟାକରି ମୋତେ ଖାଆନ୍ତୁ।" କୋକି ଛଳନା କଲା, ଯେମିତି ସେ ଗଧକୁ ଖାଇବାକୁ ଚାହେଁ। ଚତୁର ଗଧ ଅନୁରୋଧ କଲା, "ମୋତେ ଖାଇବା ପୂର୍ବରୁ ମୋ ପଛ ଗୋଡ଼ରେ ଥିବା କଣ୍ଟାଟିକୁ କାଢ଼ି ଦିଅନ୍ତୁ।" କୋକି ଖୁସିରେ ସେହିପରି କରିବାକୁ ରାଜି ହୋଇଗଲା। ମୂର୍ଖ କୋକି ଗଧ ପଛପାଖ ଗୋଡ଼ରୁ କଣ୍ଟାଟି ଖୋଜିବା ଆରମ୍ଭ କରିଦେଲା। ବାସ୍, ଗଧ କୋକି ମୁହଁକୁ ଜୋରରେ ଲାତ ମାରିଲା। ତା'ପରେ ବୁଲିପଡ଼ି ପଳେଇଗଲା।